ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସିଦ୍ଧେଶ୍ୱର ନାୟକ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି ତଥା ଭାଗବତ ପ୍ରେମୀ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଭାବେ ଅଭିନନ୍ଦନ ଜଣାଉଛି। ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଦେବସ୍ନାନ ପୂର୍ଣ୍ଣିମା ବା ଏହି ସ୍ନାନ ଯାତ୍ରାର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆମେ କିଛି ଜାଣିବା। ହେ ସଜ୍ଜନ ମଣ୍ଡଳୀ, ଶ୍ରୀ ଶ୍ରୀ ଜଗନ୍ନାଥ ବିଶ୍ୱପ୍ରୀତି, ଅକପଟ ଭ୍ରାତୃତ୍ୱ, ସାର୍ବଜନୀନ ଧର୍ମ ଧାରଣାରେ ଯେ ମହାନ ସମନ୍ୱୟ, ଏହା ସର୍ବବାଦୀ ସମ୍ମତ। ଶ୍ରୀ ଜଗନ୍ନାଥ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଗ୍ରହ ନୁହନ୍ତି। ଏହି ଚତୁର୍ଦ୍ଧା ମୂର୍ତ୍ତିରେ ସକଳ ପ୍ରକାର ଦାର୍ଶନିକ ଚିନ୍ତା ଓ ଚୈତନ୍ୟ ତଥା ବିବିଧ ଧର୍ମ ଧାରଣାର କେବଳ ସମନ୍ୱୟ ହୋଇନି, ମିଳନ ମଧ୍ୟ ଘଟିଛି। ଯଥା ଦେହେ ତଥା ଦେବେ। ମାନବୀୟ ଲୀଳାରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ହୁଏତ ପାଳିତ ହୋଇ ଆସୁଛି। କାଳକ୍ରମେ ବିଭିନ୍ନ ମହାତ୍ମା, ଯୋଗୀ, ସିଦ୍ଧ ସନ୍ଥ ମହାପୁରୁଷଙ୍କର ଦ୍ୱାରା ବିଭିନ୍ନ ଯାତ୍ରା ଓ ପର୍ବପର୍ବାଣୀ ଖଞ୍ଜି ଦିଆଯାଇଛି। ଜୈମିନୀ ମହର୍ଷି କହିଛନ୍ତି, ହେ ସଜନ, ଶ୍ରୀ ଜଗନ୍ନାଥ ବ୍ୟକ୍ତି ସମୂହଙ୍କର ହିତ ପାଇଁ ନାନା ପ୍ରକାର ଲୀଳାଖେଳାର ହୁଏତ ପ୍ରବୃତ୍ତ ହୁଅନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ପବିତ୍ର ସ୍ନାନ ଯାତ୍ରାର ତାତ୍ପର୍ଯ୍ୟ ଏବଂ ମହନୀୟତାକୁ ଜାଣିବା। ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ଠାରୁ ଭାରତ ଭୂମିର ସମସ୍ତ ତୀର୍ଥ ସମାଗତ ହୁଅନ୍ତି ଶ୍ରୀକ୍ଷେତ୍ର ଧାମରେ। ତାହା ପୁଣି ସୁନାକୂଅରେ ବଡ଼ଦେଉଳର ଉତ୍ତର ଦ୍ୱାର ନିକଟସ୍ଥ ମା ଶୀତଳା ଠାକୁରାଣୀଙ୍କ ମନ୍ଦିର ନିକଟରେ ଅବସ୍ଥିତ ସିଂହ ମଧ୍ୟ ଜାଗ୍ରତ କରି ଅବସ୍ଥାନ କରିଅଛନ୍ତି। ସୁନା କୂଅରୁ ପୂର୍ଣ୍ଣିମାର ପୂର୍ବ ଦିନ ସୁନା ଗୋସାଇଁ ଓ ମୁଦିରଥ 108 ଗୋଟି ନୂତନ କୁମ୍ଭରେ ଜଳ ଗରାବଟୁ ସେବକମାନଙ୍କ ଦ୍ୱାରା ଅଣାଇ ଭୋଗମଣ୍ଡପରେ ଅଧିବାସ କରାଯାଇଥାଏ। 108 ଗୋଟି ନୂତନ କୁମ୍ଭରେ ଜଳ ଗରାବଟୁ ସେବକମାନଙ୍କ ଦ୍ୱାରା ଅଣାଇ ଭୋଗମଣ୍ଡପରେ ଅଧିବାସ କରି ରଖିଥିବେ। ମହୌଷଧି ଭାବେ ଘଟୁଆରୀ ଚନ୍ଦନ ଭରି, ଅଗରୁ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମ୍ବଳକି, ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧ ମିଶ୍ରିତ ଜଳ ଗରାବଟୁମାନେ 108 କୁମ୍ଭ ଉପରେ 108 ନଡ଼ିଆ ଓ 108 ଖଣ୍ଡି କରିଆ ରଖନ୍ତି। ଘଣ୍ଟ କାହାଳି ବାଦ୍ୟ ବାଜି ଉଠେ। ଛତି ତରାସ ଧରାଯାଇ ଅପୂର୍ବ ବାଦ୍ୟ ଶବ୍ଦ ସାଙ୍ଗକୁ ଅପୂର୍ବ ଦୃଶ୍ୟ ପରିବେଶରେ ଉଦ୍ଭାସିତ ହୋଇ ଉଠେ ଆଧ୍ୟାତ୍ମିକ ପରିବେଶ। ଆହା, ଭକ୍ତର ହୃଦୟ କନ୍ଦରର ଆକାଂକ୍ଷିତ ପହଣ୍ଡି ବିଜେ ଆରମ୍ଭ ହୁଏ। ହେ ସଜନ, ଏହି ଦିନ ଧାଡ଼ି ପହଣ୍ଡି ହୁଏ, ଗୋଟି ପହଣ୍ଡି ନୁହେଁ। କାରଣ ବିଗ୍ରହମାନେ ଜଣକ ପରେ ଜଣେ ଏକାଠି ବିଜେ ହେଲେ ଧାଡ଼ି ପହଣ୍ଡି କୁହାଯାଏ। ନଚେତ୍ ହୁଏତ ଗୋଟିଏ ବିଗ୍ରହଙ୍କୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ସାରିବା ପରେ ଅନ୍ୟ ବିଗ୍ରହ ଆସନ ଛାଡ଼ିଲେ ତାହାଙ୍କୁ ଗୋଟି ପହଣ୍ଡି କୁହନ୍ତି। ମାନନୀୟ ସଜନ, ପ୍ରଥମେ ଶ୍ରୀ ସୁଦର୍ଶନ ସ୍ନାନ ବେଦକୁ ବିଜେ ପରେ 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 କ୍ରମାନୁସାରେ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରିକା, ଶ୍ରୀ ଜଗନ୍ନାଥ ଓ ମଦନ ମୋହନ ବିଜେ କରନ୍ତି। ମଣିମା ସମ୍ବୋଧନରେ ବିଗ୍ରହମାନଙ୍କୁ ସ୍ୱାଗତ କରାଇ ସପ୍ତମ ପାବଚ୍ଛରେ ଶ୍ରୀଜୀଉମାନେ ହୁଏତ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ଚୂଳ ଓ ଟାହିଆ ରାଘବ ଦାସ ମଠ ବା ଭକ୍ତ ଅରକ୍ଷିତଙ୍କ ମଠରୁ ଯୋଗାଇ ଦିଆଯାଇଥାଏ। ଜୟ ଜଗନ୍ନାଥ। ସ୍ନାନ ବେଦୀରେ ଠାକୁରମାନଙ୍କୁ ପହଞ୍ଚାଇ ଜଳଲାଗି କରାଯାଏ। 35 ଗରା ଶ୍ରୀ ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ମା ସୁଭଦ୍ରା ଦେବୀଙ୍କୁ ଓ 18 ଗରା ସୁଦର୍ଶନ ମହାରାଜଙ୍କୁ ସ୍ନାନ କରାଯାଇଥାଏ ଓ ଶ୍ରୀ ଗଜାନନ ବେଶ କରାଯାଇଥାଏ। କିମ୍ବଦନ୍ତୀରେ ମହାରାଷ୍ଟ୍ରର ବ୍ରାହ୍ମଣ ଗଣପତି ଭଟ୍ଟ ଶ୍ରୀ ଗଣେଶଙ୍କର ଜଣେ ପରମ ଭକ୍ତ ଥିଲେ। ସ୍ନାନଯାତ୍ରା ଦିନ ଶ୍ରୀକ୍ଷେତ୍ର ଆସି ସ୍ନାନ ବେଦୀରେ ଦେଖିଲେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ମାନ ରହିଛନ୍ତି, ମାତ୍ର ତାଙ୍କର ଆରାଧ୍ୟ ଦେବତା ହୁଏତ ଗଣେଶ ମହାରାଜ ନାହାନ୍ତି। ନିରାଶ ହୋଇ ସେଠୁ ବାହୁଡ଼ି ଗଲେ। ପଥରେ ଶୂନ୍ୟବାଣୀ ହେଲା, ଏ ତ ଅନ୍ତର୍ୟାମୀ, ସମସ୍ତେ ଅନ୍ତରର କଥା ଜାଣିପାରନ୍ତି। ସେଠି ଶୂନ୍ୟବାଣୀ କରିଛନ୍ତି, ମହାପ୍ରଭୁ ତୁମେ ଶୀଘ୍ର ପ୍ରତ୍ୟାବର୍ତ୍ତନ କର, ମୋର ସ୍ନାନ ବେଦୀକୁ ଆସ। ଗଣପତି ଭଟ୍ଟ ଆସି ପହଞ୍ଚନ୍ତି, ଦେଖନ୍ତି ତ ଆଶ୍ଚର୍ଯ୍ୟର କଥା, ତାଙ୍କର ଚିର ଆରାଧ୍ୟ ଦେବତା ଶ୍ରୀ ଗଜାନନ ହେଇଛନ୍ତି ଆଜି ଶ୍ରୀଜୀଉମାନେ ହାତୀ ବେଶରେ ବିରାଜିତ। କଥିତ ଅଛି ଯେ ଗାଣପତ୍ୟ ଭକ୍ତ ହୁଏତ ପ୍ରିୟମ୍ବଦ ନାମକ ବ୍ୟକ୍ତିଙ୍କୁ ମଧ୍ୟ ସ୍ୱପ୍ନାଦେଶ ତଥା ବଡ଼ପଣ୍ଡାକୁ ମଧ୍ୟ ପ୍ରତ୍ୟେକ ବର୍ଷ ହାତୀବେଶ କରାଯିବା ପାଇଁ ମହାପ୍ରଭୁ ଆଦେଶ ଆଉ ନିର୍ଦ୍ଦେଶ ଦେଇଥିଲେ ବୋଲି ଏହା କିମ୍ବଦନ୍ତୀରୁ ଆମେ ଶୁଣିବାକୁ ପାଉ। ସ୍ନାନଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଦାରୁ ବ୍ରହ୍ମଙ୍କ ଆଦ୍ୟ ଲୀଳା କୁହାଯାଏ। କାରଣ ପ୍ରଭୁଙ୍କର ଯେତେବେଳେ ଆବିର୍ଭାବ ହେଇଥିଲା, ସ୍ନାନ ଯାତ୍ରା ମଧ୍ୟ ସେଦିନଠୁ ରହିଛି ବୋଲି କେତେକଙ୍କ ମତ ଆସେ। ତେବେ ଏହି ଯାତ୍ରାକୁ ଆଦ୍ୟ ଲୀଳା କୁହାଯାଏ। ଗଜାନନ ବେଶ ବା ହାତୀ ବେଶ ପ୍ରଭୁ ହୋଇଥାନ୍ତି। କେହି କେହି ପତିତ ପାବନ ଲୀଳା ଏହି ଯାତ୍ରାକୁ କହିଥାନ୍ତି। ଏହି ଯାତ୍ରାକୁ ଶାସ୍ତ୍ର ମହାଜ୍ୟେଷ୍ଠା ବୋଲି ଆଖ୍ୟା ଦେଇଥାଏ। ମାନନୀୟ ସଜ୍ଜନ, ବ୍ରହ୍ମ ପୁରାଣରେ ଦ୍ୱାଦଶ ଯାତ୍ରାର ଏକତ୍ରିତ ଫଳ ଠାରୁ ଏହି ଯାତ୍ରାରେ ଅଧିକ ମାତ୍ରାରେ ଫଳ ମିଳେ। ଯତ୍ଫଳଂ ସ୍ନାନ ଦାନେନ ରାହୁ ଗ୍ରସ୍ତେ ଦିବାକରେ ତତ୍ଫଳଂ କୃଷ୍ଣମାଲୋକଂ ମହାଜ୍ୟେଷ୍ଠା ଲଭେ ନରଃ। 33 କୋଟି ଦେବତା ଏହି ଯାତ୍ରା ଦେଖି ଧନ୍ୟ ହୁଅନ୍ତି। ଆହା, ଏହି ଯାତ୍ରା ଭୁବନ ବିଦିତ ଯାତ୍ରା। ଇନ୍ଦ୍ର ବୃଷ୍ଟି ପୁଷ୍ପବୃଷ୍ଟି ସହିତ ଜଳ ପ୍ରଦାନ କରନ୍ତି ବା ଜଳବୃଷ୍ଟି କରନ୍ତି। ଜଳବୃଷ୍ଟି ଛଳରେ ସତେକି ପୁଷ୍ପବୃଷ୍ଟି କରୁଛନ୍ତି ଇନ୍ଦ୍ର ମହାରାଜ ମହାପ୍ରଭୁଙ୍କୁ। ହୁଏତ ସେଦିନ ପାଇଁ ଆଉ ଏକ କିମ୍ବଦନ୍ତୀରେ ଚିତ୍ରୋତ୍ପଳା କୂଳ ପଦ୍ମବନ ନେମାଳ ବଟକୁ, ନେମାଳ ଗାଦିକୁ ପ୍ରଭୁ ଗୋଟିଏ ଦିନ ଯିବା ପାଇଁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମଧ୍ୟରୁ ଅଗ୍ରଗଣ୍ୟ। ସେଦିନ ମହାପୁରୁଷ ଶ୍ରୀ ଅଚ୍ୟୁତ କହିଥିଲେ, ପ୍ରଭୁ ଗୋଟିଏ ଦିନ ଆପଣ ଆସିବେ ନା ଚିତ୍ରୋତ୍ପଳା କୂଳ ସେଇ ପଦ୍ମବନ ବାଲୁକା ରାଶିକି? ଯିଏ ଥରେ ଯାଇଛି ଜାଣିଛି ପ୍ରଭୁଙ୍କର ମହିମାର ସେଦିନ ପରାକାଷ୍ଠାକୁ ଉପଲବ୍ଧି କରିଛି। ଆଜି ବି ପାଳିତ ହୋଇ ଆସୁଛି ନେମାଳ ଗାଦିରେ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁଙ୍କର ଯେଉଁ ଲୀଳା, ଲକ୍ଷ ଲକ୍ଷ ଭକ୍ତମାନଙ୍କର ମହାଆର୍ଦ୍ଦଳିରେ ଭରପୁର ହୁଏ ନେମାଳ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ। ଆହା, ସ୍ପିରିଚୁଆଲ ଅଫ୍ the atmosphere, କେବଳ ଆଧ୍ୟାତ୍ମିକ ପରିବେଶରେ ଆଜି ସେଇ କ୍ଷେତ୍ର ଆଜି ଉଲ୍ଲସିତ ହୋଇ ଉଠେ। ବର୍ଷା ନିଶ୍ଚିତ ସେଦିନ ହୁଏ। ଏହି ଚିତ୍ରୋତ୍ପଳାର କୂଳ ବାଲୁକା ଶଯ୍ୟାରେ ଯେ ରାତ୍ରି ବିଶ୍ରାମ କରିଛି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ମହିମା ନିଶ୍ଚୟ ଉପଲବ୍ଧି କରିପାରିଛି। ଆସନ୍ତୁ ଆମେ ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ର ସହିତ ନେମାଳ ଗାଦିକି ଟିକେ ଯିବା, ଦେଖିବା ପ୍ରଭୁଙ୍କର ସେଇ ମହିମା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି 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 ଓମ୍।